ଜମୁଛି ଭୀମ ପାହାଡ଼ ମହୋତ୍ସବ। ପାରମ୍ପରିକ ଲୋକଗୀତ, ବାଦ୍ୟ, ନୃତ୍ୟରେ ଦୁଲକୁଛି ମଞ୍ଚ। ଗତ 1 ତାରିଖଠାରୁ ଆରମ୍ଭ ହୋଇଥିବା ଭୀମ ପାହାଡ଼ ବହୁ ଆନନ୍ଦ ସହକାରେ ପାଳିତ ହେଉଛି। ପ୍ରତିଦିନ ନୂଆ ନୂଆ ଅତିଥିଙ୍କ ଆଗମନ ସହିତ କଂସ ଦରବାର ଏବଂ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗି ରହୁଛି। ଆସନ୍ତା 5 ତାରିଖ ଦିନ ଭୀମ ପାହାଡ଼ ମହୋତ୍ସବ କାର୍ଯ୍ୟକ୍ରମ ଉଦଯାପିତ ହେବ। ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭୀମ ପାହାଡ଼ର ଅନେକ ଅକୁହା କାହାଣୀ ରହିଛି, ଯାହା ଲୋକଲୋଚନକୁ ଆସିବା ନିତ୍ୟାନ୍ତ ଆବଶ୍ୟକ। ଏହି ଭୀମ ପାହାଡ଼କୁ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଆସିଥିଲେ। ପାଇକ ବିଦ୍ରୋହ ମେଳି କରିଥିବା ଚକରା ବିଷୋୟୀ ଇଂରେଜମାନଙ୍କୁ ଚକମା ଦେଇ ଏହି ଭୀମ ପାହାଡ଼ରେ ଆସି ରହୁଥିଲେ। ସେହିଭଳି ବଲାଙ୍ଗୀର ଜିଲ୍ଲାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ତଥା ଆଟ ଗାଁ ଜମିଦାର ଧରମ ସିଂହ ମାନଧାତା ଚକରା ବିଷୋୟୀଙ୍କ ସହିତ ମିଶି ଏହି ଭୀମ ଡୁଙ୍ଗୁରି ଜଙ୍ଗଲରୁ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରୁଥିଲେ। କାଳକ୍ରମେ ଏହି ଘଟଣାବଳୀ ଇତିହାସ ହୋଇଛି ସତ, କିନ୍ତୁ ଭୀମ ଡୁଙ୍ଗୁରି ପାହାଡ଼ର ଛାତିରେ ଆଜି ବି ସେହି ଘଟଣାବଳୀର ସ୍ମୃତି ରହିଛି। ତେଣୁକରି ସେହି ଇତିହାସର ସ୍ମୃତିଚରଣରେ ଏହି ଭୀମ ଡୁଙ୍ଗୁରି ମହୋତ୍ସବ ପାଳନ କରାଯିବା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଭୀମ ଡୁଙ୍ଗୁରି ମହୋତ୍ସବ ଉପଭୋଗ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରବଳ ମାତ୍ରାରେ ଜନସମାଗମ ହେଉଛି।
ଆମର ଭୀମ ପାହାଡ଼ ଗୋଟେ ଐତିହାସିକ ପାହାଡ଼। କିମ୍ବଦନ୍ତୀ ଅନୁସାରେ ଇନ ପଞ୍ଚ ପାଣ୍ଡବ ବି ଆସିଥିଲେ। ବହୁତ ଗୁଡ଼ିଏ ଗୁମ୍ଫା ଅଛି, ମୁନି ଋଷିମାନେ ତପସ୍ୟା କରୁଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ଆମର ମାନ୍ଧାତା ଧରମ ସିଂ ମାନ୍ଧାତା ମାଝୀ, ମୋହନ ମାଝୀ, ଆମର ଚକରା ବିଷୋୟୀ, ରେଣ୍ଡୋ ମାଝୀ, ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ଇଂରେଜମାନଙ୍କର ବିରୁଦ୍ଧରେ ଗରିଲା ଯୁଦ୍ଧ କରୁଥିଲେ ଏବଂ ଭୀମ ପାହାଡ଼ର ଗୁମ୍ଫାରେ ଲୁଚି କରି ରହୁଥିଲେ। ଏ ଅଞ୍ଚଳବାସୀ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସୁରକ୍ଷା ଦେଉଥିଲେ, ଖାଦ୍ୟ ଦେଉଥିଲେ, ପାନୀୟ ଦେଉଥିଲେ। ତ ଏ ଅଞ୍ଚଳ ଯେହେତୁ ଗୋଟେ ଐତିହାସିକ ଭୀମ ପାହାଡ଼, ତାର ଆର୍କୋଲୋଜିକାଲ ମିନିଷ୍ଟ୍ରି ତରଫରୁ ଆମର ଭୀମ ପାହାଡ଼କେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର ଦାବି ରହିଛେ। ଓଡ଼ିଶା ସରକାର ଆମର ଏଥିଲାଗି ପାଣ୍ଠି ଦେଇଛନ୍ ଭୀମ ପାହାଡ଼ର ସୌନ୍ଦର୍ଯ୍ୟକରଣ ଲାଗି। ଆହୁରି ବହୁତ ଦାବି ରହିଛେ ଯେ ଗୋଟେ ହରିଣ ପାର୍କ ହେବାର ଲାଗି ଆମର ଓଡ଼ିଶା ସରକାର କେନ୍ଦ୍ର ସରକାରକେ ପଠେଇଛନ୍, ରେକମେଣ୍ଡେସନ କରିଛନ୍। ତାର ଦାବି ନିଶ୍ଚିତ ଭାବରେ କରାଯିବା ଏବଂ ଆର୍କୋଲୋଜିକାଲ ମିନିଷ୍ଟ୍ରିରୁ ରିସର୍ଚ୍ଚ କରିକରି, ଗବେଷଣା କରିକରି ଭୀମ ପାହାଡ଼ର ଯାହା ଶିଳାଲେଖ ରହିଛେ, ସେ ଉପରେ ଯାହା ଯାହା ଆହୁରି ଏ ପର୍ଯ୍ୟଟନ ସ୍ଥଳୀ କରାଯିବା ଆଉ ପାଣ୍ଠି ଦିଆଯିବା। ଏଇଟା ଗୋଟେ ଐତିହ୍ୟ ପୀଠ, ସାଂସ୍କୃତିକ ପୀଠ କରି କରି ଆହୁରି ଏନ ଯେତେ ସୌନ୍ଦର୍ଯ୍ୟକରଣ କରାଯିବା, ତାର ଲାଗି ଆମେ ଭାରତ ସରକାରର ଦୃଷ୍ଟି ଆକର୍ଷଣ କର୍ମ ପାର୍ଲାମେଣ୍ଟରେ ବି ଏଥର ଏବଂ ଭୀମପାହାଡ଼ ମହୋତ୍ସବ କମିଟି ମୋର ସାଙ୍ଗେ ଯିବେ ଏବଂ ମନ୍ତ୍ରୀମାନଙ୍କୁ ଭେଟି କରି ଆମେ ସ୍ମାରକ ପତ୍ର ଦେବୁ।
ଜୁହାର, ମୁଇଁ ହଉଛି କୁନି ଛତ୍ରିଆ। ଆଉ ଭୀମଡୁଙ୍ଗରି ମହୋତ୍ସବ ଆସିକରି ବହୁତ ଖୁସି ଲାଗୁଛେ। ଆଉ ଏତେ ଶାନ୍ତି ଶୃଙ୍ଖଳା, ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଲୋକ ଆଉ ବହୁତ ଖୁସି ଲାଗୁଛି। ଯାହା ବି ହଉ, ଆଜି ଆମେ ଆସିକରି ଏଡ଼କି ବଡ଼ ମଞ୍ଚରେ ଆମର ନାଚ ଦେଖେଇ କରି ବହୁତ ଖୁସି ଅଛୁ।
ଆମ୍ ଗଛତି ଜାମ ଫଲାସ ରେ, ଜାମ ଗଛତି ଆମ୍, କେନ୍ନା ଧରି ଡାକବି ତତେ, ତୋର ହଜାରେ ନା। କାକେ ଦେସୁ ସୁକା କେନ୍ଦୁ, କାକେ ଦେସୁ ଗୁଲା ଜାମ। ଏ ଭଗବାନ, ହୟ ହୋ ଭଗବାନ, ପଇସା ବାଲା ମାଝି ଗୁଟେ ଦିଅ ଭଗବାନ।
ଆଚ୍ଛା, ଏ ଭଗବାନ, ହୟ ହୋ ଭଗବାନ, ପଇସା ବାଲା ମନୁଷ ଗୋଟେ ଦିଅ ଭଗବାନ।
ନମସ୍କାର, ଆମେ କୃଷ୍ଣପ୍ରିୟା କଳା ପରିଷଦ ତୁଷରା ଘୁଡ଼କା ନାଚ କରସୁଁ, ଆପଣମାନେ ବି ଜାଣିଛନ୍। ଆଉ ଘୁଡ଼କା ଗୋଟେ ନିଆରା, ଆଉ ଯେହେତୁ ଏଇଟା ଆମର ନିୟରେଷ୍ଟ ଆର୍ ଭୀମଡୁଙ୍ଗରି ଯେହେତୁ ଆରମ୍ଭ ହେଇଛେ, ସେଠାନୁ କରି ଆମେ ଲକ୍ଷ୍ମଣ ଆଜ୍ଞା ଗୋଟେ ଯୋଗାଯୋଗରେ ସବୁବେଳେ ଇନୁ ଅଛୁ। ଆରୁ ଆମେ ଲୋକାଲ ହେଲେ ବି ଭୀମଡୁଙ୍ଗରି ଏରିଆ ଲୋକ, ଭୀମଡୁଙ୍ଗରି ଯେତେ ଦର୍ଶକ ଆସନ୍, ସମସ୍ତେ ସାନ ବଡ଼ ଆଇଛନ୍ କେତେ ବୋଲି ଖୋଜୁଥିସନ୍। ଏଇଟା ଲାଗି ଆମ ଲାଗି ଗୋଟେ ଖୁସି ଜିନିଷ।
ତାର ସାଙ୍ଗେ ଆରେଞ୍ଜମେଣ୍ଟ ଆଉ ମାନେ ଅଡ଼ିଏନ୍ସ ତ କହନେ, ତାର ସାଙ୍ଗେ ମୀନା ବଜାର ସାଙ୍ଗେ ପହରି ସବୁ ଏନ୍ଜୟ କରୁଛନ୍। ବହୁତ ଲୋକ ଉପରକେ ବି ଚାଲି କରିଦଉଛନ୍। ଆଜିର ପ୍ରୋଗ୍ରାମ ଯେନ୍ ହେଲା, କଂସ ମହାରାଜ ଆମକୁ ଆଦେଶ ଦେଲେ, ତାଙ୍କର ଆଦେଶରେ ତାଙ୍କର ପ୍ରଜାମାନଙ୍କୁ ଆମେ ଘୁଡ଼କା ବିଷୟକେ ଦେଖାଉଥିଲୁ, କରୁଥିଲୁ। କେତେ ଲୋକ ପଚରାଉଥିଲେ ଯେ ତମେ ଅରିଜିନାଲ ଶବର ଆଏ କାଁ ବୋଲି। କିନ୍ତୁ ଘୁଡ଼କା କଳାଟା ଯେନ୍ମାନେ ବଜାସନ୍, ଅରିଜିନାଲ ଶବର ମାନେ ବଜାସନ୍, କିନ୍ତୁ ଆମେ ତ ଶବର ନାଇଁ ସେ। ଯେହେତୁ ଇ ଆଦି କଳା ଘୁଡ଼କା ବୁଡ଼ି ବୁଡ଼ି ଯାଉଛେ, ସାନ ବଡ଼ ଏନ୍ ଘୁଡ଼କା ଟିମ୍ ତାହାକେ ବଞ୍ଚାବାର ଲାଗି ଦୀର୍ଘ 18 ବର୍ଷ ପ୍ରୟାସ କଲୁନ, ଆର୍ ତାର ଫଳ ବି ଆମକୁ ମିଲି ସାରିଛେ ଯେ ଏଛେନ୍ ଯେନ୍ ଡିଷ୍ଟ୍ରିକ୍ଟକେ ଦେଖିବେ, ଏ ଘୁଡ଼କା ଟିମ୍ ଗୋଟେ ଗୋଟେ ବାହାରି ଗଲେନ। ଆର୍ ହେନୁ ଆମେ ବହୁତ ଖୁସି ଅଛୁ। ଆଉ ଆମର ଉଦ୍ଦେଶ୍ୟ ଅଛେ ସମସ୍ତେ ଏ ଘୁଡ଼କା ନେଇ ବଜାଲେ ବି ଘୁଡ଼କାକେ ଶୁଣୁନ୍, ଘୁଡ଼କା ବିଷୟରେ ଜାଣୁନ୍, ଘୁଡ଼କା କାଣା, କେନ୍ ମାନେ ବଜାଉଥିଲେ ଏ ବିଷୟରେ ଜାଣୁନ୍। ଆଜିର ପ୍ରୋଗ୍ରାମରେ ଆମେ ବିଷ୍ଣୁପ୍ରିୟା କଳା ପରିଷଦ ବହୁତ ଖୁସି ଅଛୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।